ବି ତାଙ୍କ ଗାର୍ଲଫ୍ରେଣ୍ଡ ମରିନଥାନ୍ତେ, ତାହେଲେ ଏଇସବୁ ଜିନିଷ ସାମ୍ନାକୁ କେବେ ବି ଆସିନଥାନ୍ତା। ସବୁ କିଛି ଆସିଯାଏ, ସେତେବେଳେ ମଣିଷ କଣ ହୁଏ ନା, ତାର ଅସ୍ତିତ୍ୱ ଭୁଲିଯାଏ। ଯୋଉ ନୂଆ ନୂଆ ଫ୍ରେଣ୍ଡ ତମେ ତିଆରି କଲ।
ଲବ ହାଁସଦାର ଆପଣ କ'ଣ ହେବେ?
ମୋର ସାନ ଭାଇ ହେବେ।
ଯୋଉ
ସେ ଆସିବା ପୂର୍ବରୁ ଲବ ହାଁସଦା ଦିଥର ବାହା ହେଇସାରିଛନ୍ତି। ଅଚାନକ ମୃତ୍ୟୁ ଖବର ଯେତେବେଳେ ଆସିଲା ସାମ୍ନାକୁ, ଚିହ୍ନିଲେ ମୁଁ ଟ୍ରାଭେଲର ଜଣେ କିଏ ଅଛନ୍ତି, ସମସ୍ତଙ୍କର ଆଦର୍ଶ। ଗଲେ ଦେଶ ବିଦେଶକୁ ଗଲେ, ଭିଡ଼ିଓ କଲେ। ଯୋଉ କାହିଁକି ସୁସାଇଡ କଲେ? ତାଙ୍କର ପୂର୍ବରୁ ସାନ୍ତାଲି ଯୋଉ ୟୁଟ୍ୟୁବ ଚ୍ୟାନେଲ ଥିଲା, ସେଇଠି ଆମେ ସେଇ ମଣିଷକୁ ଆଇଡଲ ବୋଲି ଭାବୁଥିଲେ। ସେଇ ମଲା ପୂର୍ବରୁ ଶେଷ ଥର କଣ୍ଟାକ୍ଟ କରିଥିଲେ ଲବ ହାଁସଦାକୁ। ସମସ୍ତେ ଜାଣିଛନ୍ତି ଏ ଚେହେରାକୁ। ସୋ ହ୍ୟାଲୋ, ହାଇ, ନମସ୍କାର, ଅଜୁ ଆଲୋଚନାକୁ ସ୍ୱାଗତ କରୁଛି ଆପଣଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓରେ। ହଁ, ତ ଆଜି ଆମେ ଆଲୋଚନା କରିବା। ପ୍ରଥମେ ଦେଖନ୍ତୁ, ଏ ହେଉଛନ୍ତି ଲବ ହାଁସଦା। ହଁ, ଇଣ୍ଟରନ୍ୟାସନାଲ ବ୍ଲଗର ନାମରେ ପରିଚିତ। ୟାକୁ ମୁଁ ଭାବୁଛି ଆମର ଖାଲି ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ, ଦେଶରେ, ବିଦେଶରେ ସମସ୍ତେ ଜାଣିଛନ୍ତି ଏ ଚେହେରାକୁ, ଆଉ ଚେହେରାକୁ ଦେଖିଛନ୍ତି ମଧ୍ୟ, ଆଉ ୟାଙ୍କ କଥା ମଧ୍ୟ ଶୁଣିଛନ୍ତି। ହଁ, ଖାଲି ଓଡ଼ିଶା ଭିତରେ ସୀମିତ ନୁହନ୍ତି, ଦେଶ ବିଦେଶରେ ୟାଙ୍କର ନାଁ ଅଛି। ତ 40ଟାରୁ ଉର୍ଦ୍ଧ୍ୱ ଦେଶ ସେ ବୁଲି ସାରିଛନ୍ତି। ତ କ'ଣ ରହିଛି ୟାଙ୍କର ବିବାଦ? ଆପଣମାନେ ଶୁଣିଥିବେ, ତାଙ୍କର ଗାର୍ଲଫ୍ରେଣ୍ଡ ଯିଏ ଥିଲେ ସଲୋମୀ ମୁର୍ମୁ ନିକଟରେ ସୁସାଇଡ୍ କରିଛନ୍ତି। ତ କାହିଁକି ସୁସାଇଡ୍ କଲେ, କ'ଣ ହେଇଥିଲା ତାଙ୍କର, ତାପରେ ଲବ ତାଙ୍କର ସତ୍ୟତା, ସବୁ ବିଷୟରେ ଆମେ ଆଲୋଚନା କରିବା। ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, କାରଣ ବହୁତ କିଛି ଜିନିଷ ଆପଣମାନେ ଜାଣିପାରିବେ ଲବ ହାଁସଦାଙ୍କ ବିଷୟରେ। ସବୁ କିଛି ଜିନିଷର ପର୍ଦ୍ଦାଫାଶ ହବ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ସବୁ କିଛି ଭଲ ଚାଲିଥିଲା ବେଳେ ବର୍ତ୍ତମାନ ଗୋଟେ ଆସିଛି ସାଂଘାତିକ ଅଭିଯୋଗ। ତାଙ୍କ ଗାର୍ଲଫ୍ରେଣ୍ଡ ଯିଏ ଥିଲେ ସାଲୋମୀ ମୁର୍ମୁ, ସାଲୋମୀ ମୁର୍ମୁ ସୁସାଇଡ୍ କରିଛନ୍ତି। ଆଉ ସାଲୋମୀ ମୁର୍ମୁଙ୍କ ଭାଇ ଯିଏ, ସେ ଦାୟୀ କରିଛନ୍ତି ଲବ ହାଁସଦାକୁ। ହଁ, କାରଣ ସେ ମଲା ପୂର୍ବରୁ ଶେଷ ଥର କଣ୍ଟାକ୍ଟ କରିଥିଲେ ଲବ ହାଁସଦାକୁ। ତ କାହିଁକି ସେ ସୁସାଇଡ୍ କଲେ, ଏଇଟା ବହୁତ ବଡ଼ ଗୋଟେ ରହସ୍ୟମୟ ମୁଁ କହିବି। ଯଦି ସେ ତାଙ୍କ ଗାର୍ଲଫ୍ରେଣ୍ଡ ଥିଲେ, ସେ କାହିଁକି ସୁସାଇଡ୍ କଲେ? ତ ସବୁ କିଛି ଜିନିଷ ଆମେ ଆଲୋଚନା କରିବା, କଥା ହବ। ଆଉ ଲବ ହାଁସଦାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ କଥା ହବ, ଯୋଉଟାକୁ ସେ ନିରାଟ ସତ୍ୟକୁ ଆଜି ପର୍ଯ୍ୟନ୍ତ ଲୁଚେଇକି ରଖିଛନ୍ତି ଦର୍ଶକମାନଙ୍କୁ ସମସ୍ତଙ୍କୁ। ପ୍ରଥମେ ମୁଁ କହିବି, ଲବ ହାଁସଦା ବହୁତ ଜଣଙ୍କର ଇନ୍ସପିରେସନ, ଭିଡ଼ିଓ କରିବାର ରିଜନ୍ କି ସମସ୍ତଙ୍କର ଆଦର୍ଶ। କାରଣ ଯେଉଁମାନେ ନୂଆ ଯୁବକମାନେ କି ଯେଉଁମାନେ ବି ନୂଆ କରିକି ଭିଡ଼ିଓ ବନାଉଛନ୍ତି, ବ୍ଲଗିଂ କରୁଛନ୍ତି କି ଯାହା ବି ଭିଡ଼ିଓ ବନାଉଛନ୍ତି, ସେମାନେ ସବୁ ଆଦର୍ଶ, ତାଙ୍କୁ ଆଇଡଲ ବୋଲି ମାନନ୍ତି। ପର୍ସନାଲି ମୁଁ ଯେତେବେଳେ ଭିଡ଼ିଓ କରିଥିଲି, ମୋର ଗୋଟେ ଫାଷ୍ଟ ବ୍ଲଗ୍ ଚ୍ୟାନେଲ୍ ଥିଲା। ମୁଁ ସେତେବେଳେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ଯେତେବେଳେ ଲବ ହାଁସଦା ଆସିଥିଲେ ଭୁବନେଶ୍ୱର, ତାଙ୍କୁ ଯେଉଁ ଦେଖା କରିବା ପାଇଁ ଯାଇଥିଲେ ଆମର ଏୟାରପୋର୍ଟକୁ, ଯେଉଁ ଭିଡ଼ ହେଇଥିଲା, ମୁଁ ସେଇ ସମୟରେ ଗୋଟେ ବ୍ଲଗିଂ ଚ୍ୟାନେଲ୍ ଆରମ୍ଭ କରିଥିଲି। ଆଉ ମୋର ସେକେଣ୍ଡ ଭିଡ଼ିଓ ଥିଲା ଲବ ହାଁସଦାଙ୍କ ବିଷୟରେ, ଯେଉଁଟା ମୋର 13,000 ଭ୍ୟୁ ଯାଇଥିଲା। ଆଉ ମୋତେ ଗୋଟେ ସାହସ ଆସିଥିଲା କି ମୁଁ ୟୁଟ୍ୟୁବରେ ଭିଡ଼ିଓ କରିପାରିବି, ତାଙ୍କ ନାଁ ନେଇକି ମୁଁ କହିଥିଲି। ତ ଯେତେବେଳେ ନିଜର ଆଦର୍ଶଙ୍କୁ, ଯାହାକୁ ଆମେ ମାନୁ, ତାଙ୍କର ଯେତେବେଳେ କିଛି ଗୋଟେ ବିପଦ ଆସେ କି ବିବାଦକୁ ଆସନ୍ତି, ଆମକୁ ବହୁତ କଷ୍ଟ ହୁଏ। କାରଣ ଆମେ ତାଙ୍କୁ ଫଲୋ କରୁ, ଆମେ ତାଙ୍କୁ ଫଲୋ କରିଥାଉ ସବୁବେଳେ କି କ'ଣ କଲା, କେମିତି ସେ ଭିଡ଼ିଓ ବନାଉଛନ୍ତି, ଆମେ ବି ସେଇ ଟାଇପ୍ର କରିବା, ଆମର ବି ଭ୍ୟୁ ଯିବ, ଲୋକପ୍ରିୟତା ହେଇପାରିବା। ତ ଯେତେବେଳେ ତାଙ୍କର ବିବାଦ ଆସେ, ଆମକୁ ବହୁତ କଷ୍ଟ ହୁଏ। କିନ୍ତୁ ଯଦି ସେଇଟା ସତ୍ୟତାର ପରିଣତ ହେଇଯାଏ, ସେଟା ଆହୁରି କଷ୍ଟ ଦିଏ। କୋଉଠି ନା କୋଉଠି ବହୁତ ହି ଆମକୁ ମାନେ ଏମିତି ଲାଗେ କି ଆମେ ସେଇ ମଣିଷକୁ ଆଇଡଲ ବୋଲି ଭାବୁଥିଲେ, ସେଇ ମଣିଷକୁ ଆଦର୍ଶ ଭାବୁଥିଲେ କି ଯିଏ ନିଜେ ଠିକ ନୁହଁ କି ଯିଏ ନିଜକୁ ନିଜେ ଏମିତି ସବୁ କାମ କରୁଛି, ତାକୁ ଆମେ ଆଇଡଲ ବୋଲି ଭାବୁଥିଲେ, ତ କେମିତି ବହୁତ ହି ଖରାପ ଲାଗେ ନିଜକୁ। ତ ନିକଟରେ ଏମିତି କିଛି ଘଟିଛି ମୁଁ କହିବି। ଦେଖନ୍ତୁ, ଏ ହେଉଛନ୍ତି ଲବ ହାଁସଦା। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି, ଆଦିବାସୀ ଫ୍ୟାମିଲିରୁ ସେ ଆସିଛନ୍ତି। ବହୁତ ଷ୍ଟ୍ରଗଲ୍ କରିଛନ୍ତି ମୁଁ କହିବି। କାରଣ ଯେତେବେଳେ ସେ ତାଙ୍କର ପୂର୍ବରୁ ସାନ୍ତାଲି ଯେଉଁ ୟୁଟ୍ୟୁବ ଚ୍ୟାନେଲ ଥିଲା, ସେଇଥିରେ ସେ ଭିଡ଼ିଓ ବନାଉଥିଲେ, ବହୁତ କମ୍ ଭ୍ୟୁଜ୍ ସେଥିରେ ଆସୁଥିଲା। ବହୁତ ପୂର୍ବ କଥା ଏଇଟା ମୁଁ କହୁଛି। ତାପରେ ଧୀରେ ଧୀରେ ସେ ଆମର ଓଡ଼ିଆ କଥାବାର୍ତ୍ତାରେ ଭିଡ଼ିଓ କଲେ, ଓଡ଼ିଆ ଚ୍ୟାନେଲରେ ଭିଡ଼ିଓ କଲେ, ଧୀରେ ଧୀରେ ଗ୍ରୋ ହେଲା। ତାପରେ ସେ ଆସ୍ତେ ଆସ୍ତେ ବାହାରକୁ ଗଲେ। ଯେତେବେଳେ ବାହାରୁ ସେ କହିକି ଦୁନିଆ ଜିନିଷ, ନୂଆ ନୂଆ ଜିନିଷ ଦେଖେଇକି ପୋଷ୍ଟ କଲେ, ଯୋଉଟାକୁ ଲୋକ ବହୁତ ହି ଆକର୍ଷଣୀୟ ଥିଲା ସେ ଭିଡ଼ିଓ, ଲୋକମାନେ ଦେଖୁଥିଲେ, ପସନ୍ଦ କରୁଥିଲେ। ତାପରେ ଧୀରେ ଧୀରେ ସେ ଶୀର୍ଷ ସ୍ଥାନରେ ପହଞ୍ଚିଗଲେ, ମାନେ ବହୁତ ଦୂର ଦୂର ଜାଗାକୁ ଗଲେ, ଦେଶ ବିଦେଶକୁ ଗଲେ, ଭିଡ଼ିଓ କଲେ, ଯୋଉଟା ଓଡ଼ିଶାବାସୀଙ୍କୁ ବହୁତ ହି ଭଲ ଲାଗିଲା ଭିଡ଼ିଓ ଦେଖିବା ପାଇଁ, ଇଣ୍ଟରେଷ୍ଟିଂ ଲାଗିଲା। ନୂଆ ନୂଆ ଜାଗା, ଗୋଟେ ସାଧାରଣ ପରିବାରର ଲୋକ ଆସିକି ଯେତେବେଳେ ବିଦେଶକୁ ଯାଉଛି, ନୂଆ ନୂଆ ଜିନିଷ ଦେଖାଉଛି, ସତରେ ସମସ୍ତେ ପସନ୍ଦ କଲେ ଆଉ ଭ୍ୟୁ ବଢ଼ିବାରେ ଲାଗିଲା, ଭ୍ୟୁ ବଢ଼ିବାରେ ଲାଗିଲା, ତାଙ୍କର ଇନକମ୍ ସୋର୍ସ ଆସିଲା। ସେଥିପାଇଁ ସେ ବହୁତ ଧୀରେ ଧୀରେ ପପୁଲାର ହେବା ପାଇଁ ଲାଗିଲେ। ଯେତେବେଳେ ପପୁଲାର ହେବା ପାଇଁ ଲାଗିଲେ, ସେ ସମସ୍ତଙ୍କ ନଜରକୁ ଆସିଲେ, ସମସ୍ତେ ଜାଣିଲେ, ସମସ୍ତେ ଚିହ୍ନିଲେ, ମୁଁ ଟ୍ରାଭେଲର ଜଣେ କିଏ ଅଛନ୍ତି ଯିଏ ଭିଡ଼ିଓ ବନାଉଛନ୍ତି, ମୁଁ ଟ୍ରାଭେଲର ଲବ ହାଁସଦା ନାଁରେ ସେ ପରିଚିତ ହେଇଗଲେ ସମସ୍ତେ। ବର୍ତ୍ତମାନ ଡେଟ୍ରେ ମୁଁ କହିବି, ମୋବାଇଲ ଯେଉଁମାନେ ଧରୁଛନ୍ତି ସମସ୍ତେ ଲବ ହାଁସଦାକୁ ଚିହ୍ନିଥିବେ, ଆଉ ମୋବାଇଲ ତ ସମସ୍ତେ ଧରୁଛନ୍ତି। ହଁ, ସମସ୍ତେ ଘରେ ଘରେ ସେ ପରିଚିତ ଲବ ହାଁସଦା। ଆଉ ନା ହେଇକି ନୁହଁ, କେବଳ ଗୋଟେ ବ୍ରାଣ୍ଡ କହିଲେ କିଛି ଭୁଲ ହବ ନାହିଁ, କାରଣ ସମସ୍ତେ ତାଙ୍କୁ ଜାଣିଛନ୍ତି ଦେଶରେ, ଦେଶ ବାହାରେ ମଧ୍ୟ। ତ ଠିକ ସେଇଭଳି ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରାଇଜ ଦେଇଥିଲେ, ରାଷ୍ଟ୍ରପତି ଭବନକୁ ସେ ଯାଇଥିଲେ, ବହୁତ ଭଲ ଭଲ ଜାଗାରେ ତାଙ୍କୁ ସମ୍ମାନ ଦିଆହେଇଛି। ଆମ ଓଡ଼ିଶା ତରଫରୁ ଗର୍ବ ଏଇଟା ମୁଁ କହିବି ଲବ ହାଁସଦାକୁ ପାଇକି। ଏଇଭଳିଆ ଗୋଟେ ପିଲା, ସାହସୀ ପିଲା, ଯୋଉ ଜାଗାକୁ ଯାହା ପାଖରେ କୋଟି କୋଟି ଟଙ୍କା ଅଛି ସିଏ ବି ଯାଇପାରିବନି, ଯୋଉ ଜାଗାକୁ ଲବ ହାଁସଦା ଯାଇଛନ୍ତି। ସେଥିପାଇଁ ତାଙ୍କୁ ବହୁତ ଲୋକ ଭଲ ପାଆନ୍ତି ଆଉ ୟୁଥ୍ ପିଲାମାନେ ତାଙ୍କୁ ଆଇଡଲ ବୋଲି ଭାବନ୍ତି। ତାଙ୍କୁ ଟିକେ ଦେଖା କରିବା ପାଇଁ ଆପଣମାନେ ଦେଖିଥିବେ କୋଉ ଟାଇପର ଭିଡ଼ ହେଇଥିଲା ବାଲେଶ୍ୱର, ଭୁବନେଶ୍ୱରରେ। ତ ଠିକ ସେଇଭଳିଆ ତାଙ୍କର ବିବାଦ ଆସିଛି। ସେ ଜଣକୁ ଭଲ ପାଉଥିଲେ। ସେ ନିଜେ ଗୋଟେ ଅର୍ଗସ ପଡକାଷ୍ଟରେ କହିଥିଲେ ସେ ଜଣକୁ ଭଲ ପାଉଛନ୍ତି ଆଉ ତାଙ୍କୁ ବାହା ହେବା ପାଇଁ ଯାଉଛନ୍ତି। ତ ସେଇ ଝିଅଙ୍କର ମୃତ୍ୟୁ ହେଇଛି ମେ 13ରେ ବୋଧେ ତାଙ୍କର ମୃତ୍ୟୁ ହେଇଛି। ତ ଅଚାନକ ମୃତ୍ୟୁ ଖବର ଯେତେବେଳେ ଆସିଲା ସାମ୍ନାକୁ, ଆଉ ତାଙ୍କ ଭାଇ କହୁଛନ୍ତି ମୃତ୍ୟୁ ପଛର କାରଣ ହେଉଛନ୍ତି ଲବ ହାଁସଦା, ଯିଏକି ମରିବା ପୂର୍ବରୁ ସେ କଣ୍ଟାକ୍ଟ କରିଥିଲେ ଲବ ହାଁସଦାକୁ। ତ ସେତେବେଳୁ ନ୍ୟୁଜ୍ ଆସିଲା ଆଉ ନ୍ୟୁଜ୍ ବହୁତ ସାରା ଭାଇରାଲ ହେଲା, କାରଣ ଲବ ହାଁସଦା ଅଛନ୍ତି ମାନେ ନ୍ୟୁଜ୍ ତ ଭାଇରାଲ ହେବ ହିଁ ହେବ, ଗରମା ଗରମ ନ୍ୟୁଜ୍। ତାପରେ ସମସ୍ତେ ଜାଣିଲେ କି ଲବ ହାଁସଦାର ଗାର୍ଲଫ୍ରେଣ୍ଡ ସେ ମରିଯାଇଛି। ଧୀରେ ଧୀରେ ଏଇଟା ବିସ୍ତାର ହେବା ପାଇଁ ଲାଗିଲା। ତାପରେ କ'ଣ ହେଲା ନା, ଧୀରେ ଧୀରେ ସବୁ ସତ୍ୟତା ଗୋଟେ ପରେ ଗୋଟେ ପରେ ସାମ୍ନାକୁ ଆସିଲା। ହଁ, ଏମିତି ସବୁ ଜିନିଷ ସାମ୍ନାକୁ ଆସିଲା ଯୋଉଟା ଶୁଣିଲେ ଲୋକମାନେ ଆଶ୍ଚର୍ଯ୍ୟ ହଉଛନ୍ତି, କ'ଣ ଏଇଟା ସତରେ? ତ ସେଇ ସବୁ ଜିନିଷ ମୁଁ କହିବି, ଲବ ହାଁସଦା ବହୁତ ଷ୍ଟ୍ରଗଲ କରିଛନ୍ତି, ଏଇଟା ସତ। ସେ ବହୁତ ଦୂରେ ଦୂରେ ଜାଗା ଯାଇଛନ୍ତି, ଏଇଟା ବି ସତ। ଯୋଉ ଜାଗାକୁ କେହି ଯାଇପାରିବନି ସେଇଟାକୁ ବି ଯାଇଛନ୍ତି, ସତ। ଆଉ ସେଇ ଜାଗାରେ କେତେ ଅସୁବିଧାର ସମ୍ମୁଖୀନ ହେଇକି ସେ ଆସିଛନ୍ତି, ସେଇଟା ବି ସତ। ବହୁତ ଜିନିଷ ସେ ଆଚିଭ୍ କରିଛନ୍ତି ତାଙ୍କ ଲାଇଫରେ, କିନ୍ତୁ ତାଙ୍କ ଲାଇଫରେ ଏମିତି କିଛି ଜିନିଷ ଅଛି ଯୋଉଟାକୁ ସେ ଆଜି ପର୍ଯ୍ୟନ୍ତ ଲୁଚେଇକି ରଖିଛନ୍ତି। ମେ ବି ମୁଁ ଯଦି କହିବି ତାଙ୍କ ଗାର୍ଲଫ୍ରେଣ୍ଡ ମରିନଥାନ୍ତେ, ତାହେଲେ ଏଇସବୁ ଜିନିଷ ସାମ୍ନାକୁ କେବେ ବି ଆସିନଥାନ୍ତା, କେବେ ବି ନାହିଁ। ହଁ, ତ ସିଏ ମଲେ, ଯେମିତି କୁହନ୍ତି ନା, ସତ କେବେ ବି ଲୁଚିକି ରହିନି, ସତ ସବୁବେଳେ ସାମ୍ନାକୁ ଆସିଛି। ସେଇଟା 5 ବର୍ଷ ହଉ, 10 ବର୍ଷ ହଉ, 20 ବର୍ଷ ହଉ, ନିହାତି ସାମ୍ନାକୁ ଆସିବ। କାରଣ ସତରେ ଯୋଉଠି ସତ ସେଠି ଜଗନ୍ନାଥ। ତ ସତ ନିହାତି ସାମ୍ନାକୁ ଆସିବ, ଯୋଉଟା ଏବେ ସାମ୍ନାକୁ ଆସିଲା। ତାଙ୍କ ଗାର୍ଲଫ୍ରେଣ୍ଡ ମରିଗଲେ ସତ, କିନ୍ତୁ ତାଙ୍କ ଲାଇଫର ସବୁ ସତ ଏବେ ବର୍ତ୍ତମାନ ସାମ୍ନାକୁ ଆସୁଛି। ତ ସେଇ ଜିନିଷ ମୁଁ କହିବି, ଲବ ହାଁସଦାଙ୍କ ଲାଇଫରେ ସଲୋନୀ ମୁର୍ମୁ ବହୁତ ପରେ ଆସିଥିଲେ, ତାଙ୍କର ସକ୍ସେସ୍ ହେବା ପରେ ସେ ଆସିଥିଲେ, ବହୁତ ପରେ। ସେ ଆସିବା ପୂର୍ବରୁ ଲବ ହାଁସଦା 2 ଥର ବାହା ହେଇସାରିଛନ୍ତି। ଆଶ୍ଚର୍ଯ୍ୟ ଲାଗୁଛି ନା? ମୁଁ ବି ଆଶ୍ଚର୍ଯ୍ୟ ହେଇଥିଲି, କାରଣ ଏଇ କଥାଟା ଶୁଣିଲେ ସମସ୍ତେ ଆଶ୍ଚର୍ଯ୍ୟ ହେବେ। ଲବ ହାଁସଦା ବାହା ହେଇସାରିଛନ୍ତି, ପୁଣି 2 ଥର, ପୁଣି 2ଟା ଛୁଆ। ହଁ, 2ଟା ଛୁଆ ମଧ୍ୟ ତାଙ୍କର ଏପର୍ଯ୍ୟନ୍ତ ଅଛନ୍ତି। କାରଣ ସେ ପ୍ରଥମ ଯାହାକୁ ବାହା ହେଇଥିଲେ ତାଙ୍କର ଗୋଟେ ଝିଅ ଅଛି, ତାପରେ ଯାହାକୁ ବାହା ହେଇଥିଲେ କିଛି ଦିନ ପରେ ତାଙ୍କର ଗୋଟେ ପୁଅ ଅଛି। ହଁ, ତ ତାଙ୍କୁ ସେ ଛାଡ଼ି ଦେଇକି ସେ ବର୍ତ୍ତମାନ ତ ବାହାରେ ବୁଲୁଛନ୍ତି, ବ୍ଲଗ କରୁଛନ୍ତି। ବାହା ହେଇକି ପୁଣି କହୁଥିଲେ କ'ଣ ନା ଆଉ ତାଙ୍କୁ ବାହା ହେବେ, ତାଙ୍କ ଗାର୍ଲଫ୍ରେଣ୍ଡ ଥିବ, ତାଙ୍କୁ ସେ ବାହା ହେବା ପାଇଁ ଯାଇଥାନ୍ତେ। ତ ଏଇଟା ଯୋଉ ଜିନିଷ ସେ କରିବା ପାଇଁ ଯାଉଥିଲେ କି କରୁଥିଲେ, ଯୋଉ ଜିନିଷଟା କି ମୁଁ କହିବି ଏଇଟା ଠିକ ନୁହଁ, ଅନ୍ୟାୟ ଏଇଟା ହଉଥିଲା ସେ ଛୁଆମାନଙ୍କ ପ୍ରତି, ସେ ସ୍ତ୍ରୀମାନଙ୍କ ପ୍ରତି, ଯାହାଫଳରେ ଆଜି ଏ ଜିନିଷ ଭୋଗିବାକୁ ପଡ଼ିଲା ଲବ ହାଁସଦାକୁ। ମୁଁ କହିବି, ଯେତେବେଳେ ସକ୍ସେସ୍ ହେଇଯାଏ, ସବୁ କିଛି ମିଳିଯାଏ, ପଇସା ପତ୍ର, ଘର ଦ୍ୱାର ସବୁ କିଛି ଆସିଯାଏ, ସେତେବେଳେ ମଣିଷ କ'ଣ ହୁଏ ନା ତାର ଅସ୍ତିତ୍ୱ ଭୁଲିଯାଏ। ଧୀରେ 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 ଟଙ୍କା ଆସିବ, ସେ କୋଉ ଲେବୁଲରୁ କୋଉ ଲେବୁଲକୁ ଆସିଥାଏ ସେଇଟାକୁ ଭୁଲିଯାଏ, ଯାହାଫଳରେ ଏମିତି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଯଦି ସେ ଜାଣିଥାନ୍ତେ କି ମୋର 2ଟା ଛୁଆ ଅଛି, 2ଟା ସ୍ତ୍ରୀ ଅଛି, ମୁଁ ଆଜି ଯେତିକି ଟଙ୍କା କମାଉଛି, ମୁଁ ଯଦି ତାଙ୍କୁ ଦେଖିବି, ମୋ ପିଲାମାନଙ୍କୁ ଦେଖିବି, ମୋ ସ୍ତ୍ରୀମାନଙ୍କୁ ଦେଖିବି, ତାହେଲେ ଜୀବନରେ କେବେ ଏମିତି ହବ ହିଁ ନାହିଁ। ତମକୁ ପଇସା ପତ୍ର ସବୁ ଆସିଗଲା ବୋଲି ତମେ ନୂଆ ନୂଆ ଦେଶ ବୁଲିଲ, ନୂଆ ନୂଆ ଝିଅମାନଙ୍କୁ ଯୋଉ ତମେ କହୁଛ, ନୂଆ ନୂଆ ଫ୍ରେଣ୍ଡ ତମେ ତିଆରି କଲ। ତମର ତ ପିଲା ଥିଲା, ଛୁଆ ଥିଲା, ସ୍ତ୍ରୀ ମାନେ ଥିଲେ, ଆରାମସେ ତାଙ୍କୁ ପଇସା ପଠେଇଥାନ୍ତ, ସେ ଆରାମରେ ରୁହନ୍ତେ, ଘର ତାଙ୍କ ପାଇଁ କରିଦିଅନ୍ତ, ସେ ଆରାମରେ ଖୁସିରେ ରୁହନ୍ତେ, ଛୁଆମାନେ ଆରାମସେ ପାଠ ପଢନ୍ତେ, ତମର ଅସୁବିଧା କିଛି ହେଇନଥାନ୍ତା, ଆହୁରି ତମକୁ ଲୋକମାନେ ଭଲ ପାଇଥାନ୍ତେ। ହେଲେ ଏଇ ସବୁ ଜିନିଷ ତମେ ଯୋଉ ଲୁଚେଇକି ଏତେ ବଡ଼ କାରନାମା କରୁଥିଲ, ଯୋଉଟା ମାନେ ଅନ୍ଧ ଭଳି ତମକୁ ଯୋଉମାନେ ବିଶ୍ୱାସ କରୁଥିଲେ କି ଭଲ ପାଉଥିଲେ, ତାଙ୍କୁ ଧୋକା ଦେଇ ଚାଲିଥିଲେ ଆପଣ। ଏଇଟା ମୁଁ ଠିକ କହିବିନି ଲବ ଭାଇ, ମୁଁ ବହୁତ ହି ଆଦର୍ଶ ବୋଲି ମାନୁଥିଲି ତମକୁ। ଲବ ହାଁସଦା କହିଲେ ଗୋଟେ ବ୍ରାଣ୍ଡ ବୁଝୁଥିଲୁ ଆମେ, କିନ୍ତୁ ଏଇ ଜିନିଷ ଶୁଣିଲା ପରେ ଜମା ବି ଭଲ ଲାଗିଲାନି। ତାପରେ ମୁଁ ଜାଣିବାକୁ ପାଇଲି ଆହୁରି ବହୁତ କିଛି ଜିନିଷ, ଯୋଉ ଜିନିଷଟା ମୋତେ ଟୋଟାଲି ଭଲ ଲାଗେନି। ତାଙ୍କ ଭାଇ ନିଜେ କହୁଛନ୍ତି, ଦେଖନ୍ତୁ ସେ ବାହା ହେଇଥିଲେ। ଯଦି ଆପଣମାନେ କହୁଥିବେ ଏଇଟା ଗୋଟେ ରଙ୍ଗ ଇନଫର୍ମେସନ, ଆପଣ ଶୁଣନ୍ତୁ ତାଙ୍କ ନିଜ ଭାଇ କ'ଣ କହୁଛନ୍ତି।
ହଁ, ମୋ ନାଁ ହେଉଛି ବୁଦ୍ରାଇ ହାଁସଦା।
ଲବ ହାଁସଦାର ଆପଣ କ'ଣ?
ମୋର ସାନ ଭାଇ ହେବେ।
ଏ ଯୋଉ ଆମର ମନୋହରପୁର ନା କ'ଣ ଗୋଟେ ଜାଗାଟିରୁ ବାହା ହେଇଛନ୍ତି, ଆପଣ ଜାଣିଛନ୍ତି?
ହୁଁ, ଗୋଟେ ବାହା ହେଇଛି ମନୋହରପୁର।
ତାଙ୍କ ଛୁଆ ପିଲା ଅଛନ୍ତି?
ହଁ, ଗୋଟେ ଅଛି।
ଗୋଟେ ଅଛି?
ହୁଁ।
କ'ଣଟା ଅଛି?
ଏ ଝିଅ ଛୁଆଟେ ହେଇଛି।
ଝିଅ ଛୁଆଟେ ଗୋଟେ ଅଛି।
ତ।
ତ ଶୁଣିଲେ ତାଙ୍କ ଭାଇ କହୁଛନ୍ତି ସେ ବାହା ହେଇସାରିଥିଲେ, ଥରେ ଥରେ ହିଁ ବାହା ହେଇଥିଲେ ବୋଲି ସେ ଜାଣିଛନ୍ତି, ଆଉ ଥରେ ଜାଣିନାହାନ୍ତି। କିନ୍ତୁ ତାଙ୍କ ସହିତ କୌଣସି କଣ୍ଟାକ୍ଟ ହିଁ ନାହିଁ ତାଙ୍କର। ସେ ଯେତେବେଳେ ବାହାରେ ଫେମସ୍ ହେଇଯାଉଛନ୍ତି, ଘରବାଲାଙ୍କ ସହିତ କାହାରି ସହିତ ସେ କଣ୍ଟାକ୍ଟରେ ନାହାନ୍ତି। ସେ କିଛି ଜାଣିବି ନାହାନ୍ତି ସେ କ'ଣ କରୁଛନ୍ତି କ'ଣ ନାହାନ୍ତି, ଘରବାଲା ବି ଜାଣିନାହାନ୍ତି କେବେ ବି। ସେ ଭାବୁଥିଲେ ହଁ ଏ ଫେମସ୍ ହେଇଛନ୍ତି, ବାହାରେ ବୁଲୁଛନ୍ତି, ଆଉ କିଛି ନାହିଁ। ସେ କିଛି ଜଣଉନାହାନ୍ତି। ମାନେ ଗୋଟେ କଥା ଭାବନ୍ତୁ, ମୁଁ ତାକୁ ଏତେ ଭଲ ଭାବୁଥିଲି ଯେ ସେ ଘରବାଲାଙ୍କ ସହିତ କଣ୍ଟାକ୍ଟରେ ଥିବେ, ତାଙ୍କୁ ପଇସା ପତ୍ର ପଠାଉଥିବେ, ତାଙ୍କ ଘରବାଲା ମାନେ କେତେ ପ୍ରାଉଡ ଫିଲ୍ କରୁଥିବେ ଯେ ଆମ ଛୁଆ ଦେଶ ବିଦେଶ ନାଁ କମେଇଲା, ଏତେ ଟଙ୍କା କମେଇଲା, ଆମକୁ ଦଉଛନ୍ତି। ସେ କିଛି ନାହିଁ। ତାହେଲେ ଏତେ ସବୁ ପପୁଲାର, ଏତେ ଫେମସ୍, ଏତେ ଟଙ୍କା ପଇସା ପତ୍ର କଣ କିଛି ନାହିଁ? ଲବ ଭାଇ, ଏଇଟା ଆପଣ ଏତେ ଅନ୍ୟାୟ କରୁଥିଲେ ଯୋଉଟା ଭଗବାନ ବି ସହିଲେ। ତ ମୁଁ କହିବି ଆପଣମାନେ ସକ୍ସେସ୍ ହୁଅନ୍ତୁ, କିନ୍ତୁ ସମସ୍ତଙ୍କୁ ଦେଖନ୍ତୁ, ସମସ୍ତଙ୍କୁ ନେଇକି ଚାଲନ୍ତୁ। ଆପଣ ଆଜି ସକ୍ସେସ୍ ହେଇଗଲେ, ନୂଆ ନୂଆ ଝିଅକୁ ଦେଖିଲେ, କିନ୍ତୁ ଫ୍ୟାମିଲିକୁ ଦେଖିଲେନି। ସେଥିପାଇଁ ଆପଣ ଏଇ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। ତ ଆଜି ଯେଉଁମାନେ ତାକୁ ସପୋର୍ଟ କରୁଛନ୍ତି, ଏବେ ବି କହୁଛନ୍ତି ଲବ ଭାଇ ଯେତେବେଳେ ଫେମସ୍ ହେଇଗଲେ, ପପୁଲାର ହେଇଗଲେ, ଏବେ ତାଙ୍କ ସ୍ତ୍ରୀଙ୍କ ନାଁ ଆସୁଛି, ପୂର୍ବରୁ କାହିଁକି ଆସିଲାନି? କି ଗୋଟେ ପଡକାଷ୍ଟ କହିଥିଲେ ସେ ତାଙ୍କର ଗାର୍ଲଫ୍ରେଣ୍ଡ ଅଛି, ସେ ବାହା ହେବେ, ସେତେବେଳେ ତାଙ୍କ ସ୍ତ୍ରୀ ମାନେ କାହିଁକି ଆସିଲେନି? ସେତେବେଳେ କାହିଁକି କିଛି କହିଲେନି? ତାଙ୍କ ସ୍ତ୍ରୀ ଅଛି ବୋଲି କେହି କିଛି କହିଲେନି। ଗୋଟେ ଜିନିଷ କ'ଣ ହୁଏ ନା ଆମର, ସେ ତ ବହୁତ ପୂର୍ବରୁ ବାହା ହେଇଥିଲା ନା, ଏବେ ବି ନାହିଁ, ସେଟା ବହୁତ ପୂର୍ବରୁ। ତ ସେବେକାରେ କ'ଣ ହେଲା ନା, ଆଦିବାସୀ ଫ୍ୟାମିଲିରୁ ସେ ଆସିଥିଲେ। ଆଦିବାସୀ ମାନଙ୍କର କ'ଣ ହୁଏ ନା, ଯଦି ତମେ ଜଣକୁ ବାହା ହେଇଥିବ, କ'ଣ କାରଣବଶତଃ ତମେ ତାକୁ ଛାଡ଼ିଦେଲ, ଠିକ ଅଛି, ଛାଡ଼ି ଦେଇକି ତୁମେ ଚାଲିଗଲ, କିଛି ଅସୁବିଧା ନାହିଁ, ସେଇଟା ହୁଏ ତାଙ୍କର। ତମେ ତାଙ୍କୁ ଛାଡ଼ି ଦେଇକି ପଳେଇଗଲ, ସିଏ ବି ରହିଲା ରହିଲା, ଦରକାର ପଡ଼ିଲେ ସିଏ ବି ଆଉ କାହାକୁ ନେଇ ରହିଲା, କେହି କାହାକୁ କୁହାକୁହି ନାହିଁ। କିନ୍ତୁ ଆମ ଓଡ଼ିଆ ମାନଙ୍କର ଏଇଟା ହୁଏନି। ଛାଡ଼ିଦେଲା ମାନେ ସେ ଡିଭୋର୍ସ ନ ହେଲା ଯାଏ ସେ ଆଉ କାହାକୁ ବାହା ହେଇପାରିବନି। କିନ୍ତୁ ତାଙ୍କର ସେଇଟା ଏତେଟା ନାହିଁ। କିନ୍ତୁ ଏବେ ଧୀରେ ଧୀରେ ହେଲାଣି, ଶିକ୍ଷିତ ସମାଜ ହେଲାଣି, ସମସ୍ତେ ଜାଣିଲେଣି, ଏବେ ଟିକେ ଟିକେ ସେ ଲାଗୁ ହେଲାଣି। କିନ୍ତୁ ପୂର୍ବରୁ ଯେତେବେଳେ ସେ ପୂର୍ବରୁ, ଏଇଟା ତ ବହୁତ ଦିନକା କଥା, ସେତେବେଳେ ଏତେଟା ନଥିଲା। ଛାଡ଼ିଦେଲେ ତ ଠିକ ଅଛି। ସେଥିପାଇଁ ଯେ ସେ ଛାଡ଼ି ଦେଇଥିଲା ତାଙ୍କରକୁ, ତ ସେମାନେ ଆଉ କିଛି ତାଙ୍କ ଉପରେ କିଛି ଅଧିକାର ଦେଖେଇଲେନି। ଓ ସେ ତ ଛାଡ଼ି ଦେଇଛି, ବହୁତ ଦିନ ହେଲାଣି, ସେ ତା ବାଟରେ, ଆମେ ଆମ ବାଟରେ, କିଛି ସେ କଥା ଆସୁନଥିଲା। ଏବେ ବି ତାଙ୍କ କିଛି କଥା ଆସୁନଥିଲା ତ ସାମ୍ନାକୁ, କି ତାଙ୍କ ସ୍ତ୍ରୀ ମାନେ ଆସିକି ଗୋଟେ ମୁହଁ ଖୋଲି ନାହାନ୍ତି। ଯୋଉ ଧୀରେ ଧୀରେ ଲୋକମାନେ ଜାଣିଥିଲେ ଯେ ସେଇ ଲବ ହାଁସଦା ଯିଏ ବାହା ହେଇଥିଲା ଏତେ ଦିନ ତଳରେ, ତାର ଏ ସ୍ତ୍ରୀ କି ତାର ଏ ଛୁଆ, ସେଇମାନେ କହିବା ଷ୍ଟାର୍ଟ କଲେ। ଯେତେବେଳେ ଏ ଲବ ହାଁସଦାର ଏଇ କାଣ୍ଡ ଆରମ୍ଭ ହେଲା, ସେତେବେଳେ ସେମାନେ କହିବା ଷ୍ଟାର୍ଟ କଲେ। ଧୀରେ ଧୀରେ ସାନ୍ତାଳୀ ନ୍ୟୁଜ୍ ବାଲା ମାନେ, ଆପଣ ତ ଜାଣିନାହାନ୍ତି, ଆମେ ଓଡ଼ିଆ ପିଲାମାନେ ବହୁତ ପରେ ଜାଣିଲୁ। ସାନ୍ତାଳୀ ନ୍ୟୁଜ୍ ଯଦି, ଆମେ ତ ସାନ୍ତାଳୀ ଭାଷା ଜାଣିପାରିବୁନି ନା, ସେମାନେ ସବୁ ଖଡ଼ତାଳ କରିକି ବାହାର କରିଥିଲେ। ତାପରେ ମୁଁ ଜାଣିପାରିଲି କି ଏଇଟା ସତ୍ୟତା, ଏଥିରେ କିଛି ଫେକ୍ ନାହିଁ, ରିଏଲ ଜିନିଷଟା। ସେଥିପାଇଁ ସେତେବେଳେ କେହି ଆବାଜ ଉଠେଇ ନଥିଲେ। ଆଉ ଏବେ ସବୁ ଜିନିଷ ସାମ୍ନାକୁ ଆସୁଛି। ଯେମିତି କୁହନ୍ତି, ସତ ନିହାତି ସାମ୍ନାକୁ ଆସିବ, ସେ କୋଉ ନା କୋଉ ବାଟ ଦେଇକି। ମେ ବି ମୁଁ କହିବି, ସେ ଯଦି ମରିନଥାନ୍ତେ, ହୁଏତ ଏ ସତ କେବେ ସାମ୍ନାକୁ ଆସିନଥାନ୍ତା। ସେ ମଲେ ବୋଲିକି ଗୋଟେ ବହୁତ ବଡ ରହସ୍ୟମୟ ଜିନିଷ ଯୋଉଟା ସାମ୍ନାକୁ ଆସିଲା ଏବେ ଲବ ହାଁସଦାଙ୍କର। ଲବ ହାଁସଦା ଭାଇ, ଏଇଟା ଜମାରୁ ଭଲ କଥା ନୁହଁ। ମୁଁ କହିବି ବର୍ତ୍ତମାନ ବି ସମୟ ଅଛି, ଆପଣମାନେ ଆସନ୍ତୁ ମିଡ଼ିଆ ସାମ୍ନାକୁ ଆସିକି ଯାହା ବି ଆପଣଙ୍କର ବିବାଦ ହେଇଛି, ଆପଣମାନେ ସବୁ ଖୋଲିକି କହିଦିଅ କି କ'ଣ ହେଇଛି, ସଲୋମି ସହିତ ତମର କ'ଣ ହେଇଥିଲା, କେମିତି ସେ କ'ଣ ଘଟିଥିଲା ତମ ଭିତରେ ଯାହା ସେ ସୁସାଇଡ୍ କଲେ। ତାପରେ ତମର ଯେଉଁ ସ୍ତ୍ରୀ ମାନେ ଅଛନ୍ତି, ତାଙ୍କ ପାଖରେ ତମେ ରୁହ କି ନ ରୁହ, ତାଙ୍କୁ ଚଳିବା ପାଇଁ ଯେତିକି ଖର୍ଚ୍ଚ ପତ୍ର ଦେବା କଥା ସେଇ ସବୁ ଦିଅ। ଘର ଲୋକଙ୍କ ସହିତ କଣ୍ଟାକ୍ଟ କର, ଘରକୁ ଯାଅ। ଯଦି ଘର ତମର ଠିକଠାକ ନଥିବ, ଘର କରିବା ପାଇଁ ଟଙ୍କା ଦିଅ, ନିଜେ ଘର ତିଆରି କରିଦିଅ। ତାପରେ ତମେ ଦେଶ ବିଦେଶ ବୁଲିକି ବ୍ଲଗ କର, ଭିଡ଼ିଓ କର, ଓଡ଼ିଶା ସମସ୍ତଙ୍କୁ, ଓଡ଼ିଶା ଲୋକମାନଙ୍କୁ ଏଣ୍ଟରଟେନ କର, ତାଙ୍କୁ ଦେଶ ବିଦେଶ ଦେଖାଅ। ତାହେଲେ ସେମିତି ଭଲ ପାଇବା ରହିବ, ସେମିତି ତମକୁ ସମସ୍ତେ ତାରିଫ କରିବେ, ସେମିତି ଭଲ ପାଇବା ନିହାତି ପାଇପାରିବେ ଆପଣ ପୁଣି ଥରେ। ତ ଏଇଟା ମୋର ରହିବ ଶେଷ କଥା ଆପଣଙ୍କୁ। ଯାହା ବି ହଉ, ମୁଁ କହିବି ଲବ ହାଁସଦାଙ୍କର ବିବାଦ ଜଲ୍ଦି ସରିଯାଉ, ସେ ପୁଣି ଥରେ ଏଣ୍ଟରଟେନ କରନ୍ତୁ ଓଡ଼ିଶାବାସୀଙ୍କୁ। ଆଉ ଯାହା ମୁଁ କହିଲି, ତାଙ୍କ ଘର ଲୋକଙ୍କ ସହିତ ସେ ସବୁବେଳେ ମିଶିକି ରୁହନ୍ତୁ, ବାସ୍। ତ ଆଜିକାର ଭିଡ଼ିଓ ଏଇଠି ମୁଁ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ବାଏ ବାଏ। ବହୁତ ଜଲ୍ଦି ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।